ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ କୁଳମଣି ଦାସ, HMS union ଏମସିଏମଏସ୍ର ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ।
ଆଜ୍ଞା, କ'ଣ ହେଇଛି?
କ'ଣ ହେଇଛି କି ଆମର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଗୋଟେ ଥିଲା ଆମର ମହାନଦୀ କୋଲ୍ ମଜଦୁର ସଂଘ ନାଁରେ, ସେଟା ଦୀର୍ଘ 1996 ମସିହାରୁ ସେଟା ଥିଲା ଏବଂ ସେଥିରେ ପୂର୍ବରୁ କିଶୋର ମହାନ୍ତି ଯେତେବେଳେ ଆମର ଜେନେରାଲ ସେକ୍ରେଟାରୀ ଥିଲେ, ସେମାନଙ୍କ ସେଇ ସମୟରେ ପ୍ରସନ୍ନ ଚୌଧୁରୀ, କିଶୋର ମହାନ୍ତି ଏବଂ ଗୋପାଳ ସୀତାନୀ ସେ ଆକାଉଣ୍ଟଟିକୁ ଅପରେଟ୍ କରୁଥିଲେ ଏବଂ ତାକୁ ରେଜୁଲେସନ୍ କରାହେଇକି ବ୍ୟାଙ୍କରେ ମଧ୍ୟ ଦିଆହେଇଥିଲା ଚିଠି। ଯେତେବେଳେ କିଶୋର ମହାନ୍ତି ମରିଗଲେ, ତାଙ୍କ ମରିଗଲା ପରେ ଆମେ ଅଳକା ମହାନ୍ତିକୁ ଜେନେରାଲ ସେକ୍ରେଟାରୀ ହିସାବରେ, ଆମର ବାୟଲ ହିସାବରେ ଆମେ ରେଜୁଲେସନ୍ କରିକିରି ତାଙ୍କୁ ଜେନେରାଲ ସେକ୍ରେଟାରୀ ଆମେ ଗଢ଼ିଲୁ ଏବଂ ସର୍ବସମ୍ମତିକ୍ରମେ ସେ ଜେନେରାଲ ସେକ୍ରେଟାରୀ ହେଲେ। ତାପରେ ସିଏ ଆମକୁ, ମୋତେ, କୁଳମଣି ଦାସକୁ ଏବଂ କେପି ଯାଦବ ଏବଂ ଅଳକା ମହାନ୍ତି, ଏ ତିନି ଜଣ ବ୍ୟାଙ୍କରେ ଅପରେଟ୍ କରିବୁ ବୋଲିକିରି ସିଏ ଏକ ଚିଠି ବ୍ୟାଙ୍କକୁ ମଧ୍ୟ ଦେଲେ। ତାପରେ ଆମେମାନେ ଯାଇକି ବ୍ୟାଙ୍କ ଅପରେଟ୍ କଲୁ ଏବଂ ଯେତେବେଳେ ଆମର ପଇସା ଦରକାର ହୁଏ, ଆମେ ସେଥିରୁ ଯାଇକି ଉଠେଇଲୁ ପଇସା, ସେଥିରେ କୌଣସି ଅବଜେକ୍ସନ୍ ନଥିଲା। ତାପରେ ମୁଁ ଯେତେବେଳେ ଦିନେ ଗଲି ବ୍ୟାଙ୍କରୁ 2022 ମସିହା ଅକ୍ଟୋବର ମାସରେ, ତ ସେତେବେଳେ ଦେଖିଲି ଯେ ଆମର ଲକ୍ଷେ ଟଙ୍କା ସେଥିରୁ ପ୍ରସନ୍ନ ଚୌଧୁରୀ ଆଉ ସତନାମ ସିଂ ଏଇ ଦୁଇ ଜଣ ସିଗ୍ନେଚର୍ କରିକି ଲକ୍ଷେ ଟଙ୍କା ଉଠେଇ ନେଇଛନ୍ତି। ମୋତେ ଯେତେବେଳେ ସନ୍ଦେହ ହେଲା, ମୁଁ ଆମ ସମସ୍ତଙ୍କୁ ପଚାରିଲି, ଆକୁ କିଏ କେମିତି ଗଲା, ଆଉ ଶଙ୍କର ବେହେରା ସେଥିରେ ସିଗ୍ନେଚର୍ କରିକି ବ୍ୟାଙ୍କକୁ ତାଙ୍କର ଦେଇଛି, ନୋମିନେଟ୍ କରିଛି, ଏଇ ତିନି ଜଣ ପଇସା ୱିଡ୍ର କରିବେ ବୋଲିକିରି। ତେଣୁକରି ମୁଁ ଆମ ଭିତରେ ଆମର ସମସ୍ତଙ୍କୁ ୱାର୍କରମାନଙ୍କୁ ଡାକିଲି, ଡାକିକି ଆମେ ମିଟିଂ କଲୁ। ମିଟିଂ କଲା ପରେ ସମସ୍ତଙ୍କୁ ପଚାରିଲି। ପଚାରିଲା ପରେ ସେମାନେ କହିଲେ, ଆମେ ତ କେହି ଜାଣିନୁ ଏସବୁ ବ୍ୟବସ୍ଥା। ତ ତେଣୁକରି ଆମେ ସମସ୍ତେ ଡିସାଇଡ଼୍ କଲେ ଯେ ଆମେ ଏଟାକୁ ଗୋଟେ ଏଫଆଇଆର୍ ଦେବା, କେସ୍ କରିବା, ଯେହେତୁ ସେମାନେ ଜାଲିଆତି କରିକି ପଇସା ଉଠେଇ ନେଇଯାଇଛନ୍ତି। ତ ତେଣୁକରି ମୁଁ ଯଦି ଗଲି 2022 ମସିହା ବୋଧେ ମୋର ହେଉଛି ନଭେମ୍ବର ମାସରେ ବୋଧେ ମୁଁ ଗୋଟେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ତାପରେ ଥାନାବାଲା ସେମାନଙ୍କୁ ଡକିଥିଲେ ବିଭିନ୍ନ ସମୟରେ କି ତୁମେ ରେଜୁଲେସନ୍ କରିକି ଯେଉଁ ଶଙ୍କର ବେହେରାକୁ ଜେନେରାଲ ସେକ୍ରେଟାରୀ ବନେଇଲ, ସେ ରେଜୁଲେସନ୍ କପି ଆମକୁ ଦିଅ ଏବଂ ସେ ଖାତା ଆମକୁ ଦେଖାଅ। ଏମାନେ ବାରମ୍ବାର କହିଲା ପରେ ବି ସେମାନେ କେହି ଥାନାକୁ ଆସିଲେନି। ତାପରେ ଆଇଆଇସିଙ୍କର ବି ଟ୍ରାନ୍ସଫର୍ ହେଇଗଲା। ଇତିମଧ୍ୟରେ ବର୍ଷେ ବିତିଗଲା। ବର୍ଷେ ବିତିଗଲା ପରେ ମଧ୍ୟ ସେମାନେ ଥାନାବାଲା କୌଣସି ଆକ୍ସନ୍ ନେଲେନି। ତାପରେ ଆମର ବର୍ତ୍ତମାନର ଯିଏ ଆଇଆଇସି ଧବଳେଶ୍ୱର ସାହୁ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଯାଇକିରି ପଚାରିଲି। ସିଏ ମଧ୍ୟ କୌଣସି ରିପ୍ଲାଏ ଦେଇପାରିଲେନି। ଆଜି ହେବ, କାଲି ହେବ, ଏମିତି ଆମକୁ କହିକିରି ବହୁତ ଦୌଡ଼େଇଲେ। ତାପରେ ଆମେ କୋର୍ଟରେ ଦ୍ୱାରସ୍ଥ ହେଲୁ। କୋର୍ଟରେ ଯାଇକିରି ଆମେ କେସ୍ କଲୁ କି ଆମେ ଥାନାରେ ଦେଲା ପରେ ମଧ୍ୟ ଥାନାବାଲା କୌଣସି ଆକ୍ସନ୍ ନେଇନାହାନ୍ତି, ତେଣୁକରି ଆପଣ ଏଟାକୁ ଇଏ କରନ୍ତୁ ଏବଂ ଆମକୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଟଙ୍କା ଉଠେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଶ୍ରମିକମାନଙ୍କର ଯେଉଁ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି, ସେ ଲକ୍ଷ ଟଙ୍କାକୁ ଆମକୁ ଫେରସ୍ତ କରାଯାଉ। ତାପରେ ମାନ୍ୟବର ଅଦାଲତ ଆମକୁ ଏକ ନିର୍ଦ୍ଦେଶନାମା ଦେଲେ ଥାନାକୁ, ବ୍ରଜରାଜନଗର ଆଇଆଇସିକୁ, କି ସେ ଯେଉଁ ଆକାଉଣ୍ଟକୁ ସେମାନେ ବନ୍ଦ କରିଦେଇଛନ୍ତି, ଫ୍ରିଜ୍ କରିଦେଇଛନ୍ତି ବ୍ୟାଙ୍କ ବାଲା, ସେ ଆକାଉଣ୍ଟକୁ ଆପଣ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଗୋଟେ ଲେଖିକିରି ଗୋଟେ ବ୍ୟାଙ୍କ ମ୍ୟାନେଜରକୁ। ଏବଂ ତାପରେ ସେଇଆ ହେଲା ଏବଂ ସେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଥାନା ଆଇଆଇସି ଆମର ବ୍ରଜରାଜନଗର ୟୁନିୟନ ବ୍ୟାଙ୍କ ମ୍ୟାନେଜରକୁ ଗୋଟେ ଚିଠି ଦେଲେ। ଚିଠି ଦେଲା ପରେ ବ୍ୟାଙ୍କ ବାଲା ଆମକୁ ଡକେଇଲା ଏବଂ ତାପରେ କହିଲା କି ତୁମେ ଏବେ ତୁମ ବ୍ୟାଙ୍କରୁ ପଇସା ଆମେ ଚାହୁଁଛୁ ପ୍ରସନ୍ନ ଚୌଧୁରୀ ଏବଂ ସତନାମ ସିଂ ଏ ଦୁଇ ଜଣ ଯେଉଁ ଫର୍ଜରୀ ସିଗ୍ନେଚର କରି, ଫର୍ଜରୀ ରେଜୁଲେସନ୍ କରି ଯେଉଁ ପଇସା ଉଠେଇଛନ୍ତି ଶ୍ରମିକମାନଙ୍କର ପଇସା, ତେଣୁକରି ତାଙ୍କୁ ପଇସା ଭରାଯାଉ ସେ ପଇସାକୁ ଏବଂ ତାଙ୍କ ଉପରେ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେପରିକି ୱାର୍କରମାନେ ଜାଣିବେ ଯେ ଆମ ଟଙ୍କା ହଡ଼ପ କରି ସେମାନେ ଆଜି ଏ ଅବସ୍ଥା ଭୋଗୁଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି? ଏ ବିଷୟରେ ଆମ ବିଧାୟିକା ଅଲକା ମହାନ୍ତିକୁ ଜଣା ଅଛି ନା ନାହିଁ?
ବିଧାୟକକୁ ସବୁ କଥା ଜଣାଛି। ଯେହେତୁ ସିଏ ଆମର ଜେନେରାଲ ସେକ୍ରେଟାରୀ, ତାଙ୍କୁ ସବୁ କଥା ପଚାରିକିରି ଆମେମାନେ କାମ କରୁ। ତେଣୁକରି ତାଙ୍କୁ ପଚାରିକିରି ବି ଆମେ କୋର୍ଟ ଯାଇଥିଲୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପ୍ରସନ୍ନ ଚୌଧୁରୀ। ଆମର କୋଲ୍ ମାଇନ୍ସରେ ମୁଁ ଏମସିଏଲ୍ରେ କାମ କରୁଥିଲି। ଏମସିଏମଏସ୍ ୟୁନିୟନର ମୁଁ ଆମର ଓରିଏଣ୍ଟ ଏରିଆର ଏରିଆ ସେକ୍ରେଟାରୀ।
ଆଜି ଏମସିଏମଏସ୍ ର ଭାଇସ୍ ପ୍ରେସିଡେଣ୍ଟ କୁଳମଣି ଦାସ ଯେଉଁ ଆପଣଙ୍କ ଉପରେ ଯେଉଁ ଆରୋପଟା ଲଗେଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆରୋପଟା ତ ମୁଁ ଜଷ୍ଟ ପେପରରେ ପଢ଼ିଲି। ଆରୋପଟା ମାନେ ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ ସମ୍ପୂର୍ଣ୍ଣ ମିଛ। ସେ ଯାହା ବି କହିଛନ୍ତି, ଲୋକଙ୍କୁ ଭୁଆଁ ବନାଉଛନ୍ତି, ଅନ୍ୟକୁ ବଦନାମ କରିବାରେ ଲାଗିଛନ୍ତି। ତାଙ୍କର ସତ୍ୟତା ସେଥିରେ କିଛି ନାହିଁ।
ତ ସେ ଲକ୍ଷେ ଟଙ୍କା ବିଷୟରେ ଆପଣ କ'ଣ କହିବେ ଯେଉଁ ଉଠା ହେଇଛି?
ଏକଦମ ଉଠେଇଛି ଆଜ୍ଞା, ମୁଁ ଲକ୍ଷେ ଟଙ୍କା ମୁଁ ଉଠେଇଛି ଆଉ ସେ ଲକ୍ଷେ ଟଙ୍କାର ସଦୁପଯୋଗ କରାହେଇଛି, ଯେଉଁଥିପାଇଁ କି ଆମର ଆସନ୍ତା ଗତ ଦିନରୁ ଯେଉଁ ୟୁନିୟନ୍ ଆମର ରେଜିଷ୍ଟ୍ରେସନ୍ ହେଇଥିଲା, ସେ ମଝିରୁ 12-13 ବର୍ଷ ଯାଏଁ ଏମାନେ ଆଫିଲିଏସନ୍ ଫିସ୍ ସେଣ୍ଟ୍ରାଲ ଏଚ୍ଏମ୍ଏସ୍କୁ ଦିଆହେଇନଥିଲା, ଆମର ଷ୍ଟେଟ୍ ଫେଡେରେସନ୍କୁ ଦିଆହେଇନଥିଲା। ତାଙ୍କର ବକେୟା ଦେବା ପାଇଁ ବାରମ୍ବାର ଚିଠି ଆସିଲା ପରେ ଏମାନେ ନ ଦେବାରୁ ମୁଁ ସେ ପଇସାକୁ ଉଠେଇଛି, ଆଉ ଦୁଇ ଜଣ ମୋ ସାଙ୍ଗରେ ଥିଲେ। ପଇସା ଉଠେଇକିରି ମୁଁ ସେଣ୍ଟ୍ରାଲ ଏଚ୍ଏମ୍ଏସ୍କୁ ପଠେଇଛି, ତାଙ୍କର ପାଉଣା ପୁରା ଦେଇଛି ଆଉ ଓସିଏମ୍ଏଲ୍ଏଫ୍ର ପାଉଣା ପୁରା ଜମା କରିଛି।
ତାଙ୍କ କହିବା ହିସାବରେ ଆପଣ ସାଇନିଂ ଅଥରିଟି ନଥାଇ ବି ଆପଣ କେମିତି ପଇସାଟା ଉଠେଇଲେ, ତାଙ୍କ କହିବା ହିସାବରେ?
ସେ ଯଦି ଆଜ୍ଞା କହୁଛନ୍ତି, ତାହେଲେ ସେ ବୁଦ୍ଧିମାନ ହେଇଥିବେ, ମୁଁ ମୂର୍ଖ ନିଶ୍ଚୟ ହେଇଥାଇପାରେ। ଯଦି ସେ ବୁଦ୍ଧିମାନ, ତାହେଲେ ସେ ଯାଇ ବ୍ୟାଙ୍କକୁ ପଚାରନ୍ତୁ, ମୁଁ ଯଦି ସିଗ୍ନେଟୋରୀ ଅଥରିଟିରେ ନଥାନ୍ତି ତାହେଲେ ବ୍ୟାଙ୍କ ମୋତେ କ'ଣ ଭାବିକି ମୋତେ ପଇସାଟା ଦେଇଦେଲା?